ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଥାନା ଅନ୍ତର୍ଗତ ନୂଆ ଜଗନ୍ନାଥ ସଡ଼କ ରାମେଶ୍ୱର ପଟାସ ଜଙ୍ଗଲ ନିକଟରେ ୫ ଡକାୟତ ଗିରଫ। ତେବେ ଗତ ଗୁରୁବାର ବିଳମ୍ବିତ ରାତିରେ ଡକାୟତ ଉଦ୍ୟମ କରୁଥିବା ବେଳେ ଖବର ପାଇ ନିରାକାରପୁର ପୋଲିସ ପକ୍ଷରୁ ଅତର୍କିତ ଚଢ଼ାଉ କରାଯାଇଛି ଓ ୫ ଜଣ ଡକାୟତ ଗିରଫ ହୋଇଛନ୍ତି। ଗିରଫ ଡକାୟତମାନଙ୍କଠାରୁ ୨ଟି ବନ୍ଧୁକ, ୨ଟି ଜୀବନ୍ତ ଗୁଳି, ଲଙ୍କାଗୁଣ୍ଡ, କିଛି ରାସାୟନିକ ସ୍ପ୍ରେ, ଲୁହା ରଡ, କଇଁଚି ଇତ୍ୟାଦି ମାରଣାସ୍ତ୍ର ସହିତ ୨ଟି ଦାମୀ କାର ଜବତ କରିଛି ପୋଲିସ। ତେବେ ୮ରୁ ୯ ଜଣ ଡକାୟତ ୨ଟି ଦାମୀ କାର ଓ ୨ଟି ମୋଟରସାଇକେଲରେ ଆସି ନୂଆ ଜଗନ୍ନାଥ ସଡ଼କ ରାମେଶ୍ୱର ପଟାସ ଜଙ୍ଗଲ ନିକଟରେ ରହି ଡକାୟତ ଉଦ୍ୟମ କରୁଥିବା ବେଳେ ନିରାକାରପୁର ପୋଲିସ ଅତର୍କିତ ଚଢ଼ାଉ କରିଥିଲା। ପୋଲିସର ଅତର୍କିତ ଚଢ଼ାଉ ଦେଖି ୩ରୁ ୪ ଜଣ ଡକାୟତ ୨ଟି ମୋଟରସାଇକେଲରେ ଫେରାର ହୋଇଥିଲେ। ତେବେ ଘଟଣାସ୍ଥଳରୁ ପୋଲିସ ୫ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା। ଗିରଫ ଡକାୟତମାନଙ୍କୁ ଆଜି କୋର୍ଟ ଚାଲାଣ କରିଛି ପୋଲିସ। ଡକାୟତମାନଙ୍କ ମାଷ୍ଟର ମାଇଣ୍ଡ ନୟାଗଡ଼ ଇଟାମାଟିର ଦିଲ୍ଲୀପ ପ୍ରଧାନ ଫେରାର ହୋଇଛି। ମାଷ୍ଟର ମାଇଣ୍ଡ ଦିଲ୍ଲୀପକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଥାନା ଆଇଆଇସି ସୂଚନା ଦେଇଛନ୍ତି।
ବିଳମ୍ବିତ ରାତିରେ ଆମର ଯେତେବେଳେ ପୋଲିସ ପେଟ୍ରୋଲିଂ ପାର୍ଟି ପେଟ୍ରୋଲିଂ କରୁଥିଲା, ସେତେବେଳେ ଆମର ଏଇ ତ ରେଗୁଲାର ଡ୍ୟୁଟି ପୋଲିସର ଥାଏ। ଏଇଟା ଏସ୍ପିଙ୍କ ନିର୍ଦ୍ଦେଶ ଆଉ SDPO ସାର୍ଙ୍କର ବି ନିର୍ଦ୍ଦେଶ ଅଛି ଟୋଟାଲ ଯେ ଏରିଆରେ କିଛି ଇରେଗୁଲାରିଟି ଆକ୍ଟିଭିଟି ଚେକ୍ କରିବାକୁ। ସେ ଇଏ ହେଲା ବେଳେ ଆମର ସେନ୍ସିଟିଭ୍ ରାସ୍ତାଟା ରହୁଛି ଆମର ରାମେଶ୍ୱରରୁ ପୁରୀ ଯେଉଁ NH ଯେଉଁଟା ଯାଇଛି ଆମର ଜଗନ୍ନାଥ ସଡ଼କ, ସେଠି ଆମର ଗୋଟେ ଖବର ମିଳିଥିଲା ପେଟ୍ରୋଲିଂ ପାର୍ଟି ଯେ ଆମର ରାମେଶ୍ୱର ଛକଠାରେ ସେଠି ଯେଉଁ ଅଛି ଆମର ତାଙ୍କ ଗାଁ ଛକ ଯେଉଁଠି ମେଡ଼ିକାଲ ରୋଡ଼, ସେ ଯେଉଁ ବୁସି ଜଙ୍ଗଲ ଅଛି, ସେଠି ପିଲାମାନେ କିଛି ଗାଡ଼ି ଘୋଡ଼ା ଲଗେଇକିରି ବାହାରିଆ ପିଲା ଆସିକି ସେଠି କିଛି ପ୍ଲାନିଂ ଫ୍ଲାନିଂ କରୁଛନ୍ତି ବୋଲି ସଙ୍ଗେ ସଙ୍ଗେ ଆମର ପୋଲିସ ଟିମ୍ ବି ସେଠି ରେଡ଼୍ କରିଥିଲା। ରେଡ଼୍ କଲା ପରେ ସେଠି 5 ଜଣ ପିଲାଙ୍କୁ ଆମେ ଧରିବାରେ ସକ୍ଷମ ହୋଇଥିଲୁ। ଆଉ 5 ଜଣ ପିଲା ଯେଉଁଟାକି ହୁଅନ୍ତି ନୟାଗଡ଼ ଜିଲ୍ଲା, ଖୋର୍ଦ୍ଧା ଟାଉନ ଆଉ ଆମର ପୁରୀର ବି ପିଲା ଅଛନ୍ତି। ଆଉ ସେଠୁ କିଛି ପିଲା ବି ଦୌଡ଼ା ଦୌଡ଼ି କରି ପଳେଇଥିଲେ, ସେମାନଙ୍କୁ ଧରିବାକୁ ବର୍ତ୍ତମାନ ଚାଲିଛି, ଆମର କାର୍ଯ୍ୟକ୍ରମ ଚାଲିଛି। ଆଉ ତାଙ୍କ ପାଖରୁ ସେ ଯେଉଁ ଯେତେବେଳେ ସର୍ଚ୍ଚ କରାହେଲା, ତାଙ୍କ ପାଖରୁ ବିଭିନ୍ନ ପ୍ରକାର ଅବଜେକ୍ସନ୍ ଆଇଟମ୍ ଯେମିତିକି 2ଟା ଦେଶୀ ବନ୍ଧୁକ, କାର୍ଟ୍ରିଜ୍, ଆମର ସ୍ଲିପିଂ ସ୍ପ୍ରେ, କ୍ଲୋରୋଫର୍ମ। ଆଉ ସେମାନେ କିଛି ଗୋଟେ ଡକାୟତ ଯୋଜନା କରିବାକୁ ଯାଉଥିଲେ, ନଚା କାହାକୁ ଗୋଟେ କିଡ଼ନାପ୍ ହେରିକା କରିକି ତାକୁ ରାନସମ୍ ହେରିକା ଡିମାଣ୍ଡ ଫାଣ୍ଡ, ସେମିତି ଗୋଟେ ହେନିୟସ୍ କ୍ରାଇମ୍ କରିବାକୁ ଚେଷ୍ଟାରେ ଥିଲେ ବୋଲି ଆମର ଯାହା ପ୍ରାଥମିକ ତଦନ୍ତ ଜଣାପଡ଼ିଛି। ଆଉ ୟା ପରେ ବି ଆମର ତା ଉପରେ ବି ଆହୁରି ଇନଭେଷ୍ଟିଗେସନ୍ ଚାଲିଛି। ଯାହା ସବିଶେଷ ତଥ୍ୟ ଆସିବ ଆପଣ ଜଣାଇ ଦେଇଯିବେ। ସେ କେସ୍ ଯେଉଁ ତାଙ୍କ ନାଁରେ କ'ଣ ଅଛି, ଆମେ ତାକୁ ଅଣ୍ଡର ଭେରିଫିକେସନରେ ବର୍ତ୍ତମାନ ଅଛି, ତାଙ୍କର କ'ଣ କ'ଣ ପ୍ରିଭିୟସ୍ ଇନଭଲଭମେଣ୍ଟ ଅଛି ବୋଲି। ଆଉ ତାଙ୍କର ରହିଛି ଯେଉଁ ଆଙ୍କର ଯିଏ ମାଷ୍ଟର ମାଇଣ୍ଡ ବୋଲି ଏମାନଙ୍କ ଭିତରେ ଏମାନେ ତ ମାନେ ସମସ୍ତେ ପ୍ରାୟତଃ ଇନଭଲଭମେଣ୍ଟ ଥିଲେ, ତଥାପି ଆଙ୍କର ଜଣେ ଦିଲ୍ଲୀପ ପ୍ରଧାନ ବୋଲି ଅଛି, ସିଏ ଦିଲ୍ଲୀପ ପ୍ରଧାନ ଇଟାମାଟି ଏରିଆର, ତାକୁ ବି ବହୁତ ଶୀଘ୍ର ତାକୁ ବି ଧରାଯିବ, ସେ ଯିଏ ୟା ଦେହରେ ବି ଇନଭଲଭମେଣ୍ଟ ରହିଛି।